ଅନୁ, କ'ଣ କରିବା ସ୍ଥର?
କ'ଣ କରିବା କ'ଣ ପଚାରୁଛୁ ବେ? ଖତମ କରାକୁ। ଆଜି ତ ଏଇ ନାଗୁଣୀର ପୋଷ ବୁଡ଼େଇକି ଯିବା ଆମେ। ଦେଖ ଅନୁରାଧା, ତୋର ଶତ୍ରୁତା ମୋ ସହିତ ଅଛି, ମାରିବାର ଅଛି ତ ମତେ ମାର, ମୋ ପିଲାମାନଙ୍କୁ କିଛି କ୍ଷତି କରନା, ପ୍ଲିଜ ପ୍ଲିଜ ଛାଡ଼ିଦେ ମୋ ପିଲାମାନଙ୍କୁ, ପ୍ଲିଜ। ଆଚ୍ଛା ନାଇଁ ମା, ଭାଇ ଭାଇ, ମୋ ହାତ ଯୋଡୁଛି, ପ୍ଲିଜ ମୋ ଆଶୁକୁ ଛାଡ଼ିଦିଅ ଭାଇ, ଭାଇ ପ୍ଲିଜ ପ୍ଲିଜ ଭାଇ। ବେସବ ଅନେଇଛୁ କ'ଣ? ଗୋଟା ଗୋଟା କରିକି ସମସ୍ତଙ୍କୁ ଖତମ କରିବାର ଅଛି। ମୁହଁ ମାୟାରେ ନ ପଡ଼ି ଚଲେଇ ଦେ ଚାକୁ। ଆଶୁ, ଆଶୁ, ତୁ ଠିକ ଅଛୁ ନା ବାବା? ଠିକ ଅଛୁ ନା?
ଏ ଉଠ, ଦି ଜଣ ଯାକ ଉଠ, ଉଠ, କହିଲା ଉଠ। ପଛକୁ ଜମା ଯାଅନି, ଗୋଟେ ଇଞ୍ଚ ପଛକୁ ଗଲେ ନା ଦି ଜଣଙ୍କ ମୁଣ୍ଡ ଏଠି ମୁଁ କାଟିଦେବି। ଆନି, ଏମାନେ ତମକୁ ମାରିବା ପାଇଁ ଆସିଥିଲେ ନା? ଏବେ ଏଇ ଦୁଇ ଜଣଙ୍କୁ ଏମିତି ଉଚିତ ଶିକ୍ଷା ଦିଅ ଯେ ଏମାନେ ସାରା ଜୀବନ ଯେମିତି କିଛି ବି ଭୁଲିବେନି। ନିଅ, ବାଡ଼ି ନିଅ।
ମାର ମମି, ତାକୁ ଭଲ କି ମାର। ମାର ମାର, ମମି ତାକୁ ଭଲ କି ମାର। ମମି ତାକୁ ଭଲ କି ମାର, ମାମା ମାର।
ଆଜି ତମେ ଦି ଜଣ ସବୁ ସୀମା ପାର କରିଗଲ। ଭାଇ, ଏ ଘରର ବଡ଼ ପୁଅ ତମେ, କିନ୍ତୁ ତମେ ଆଜି ଯାହା କରିବାକୁ ଯାଉଥିଲ ୟା ପରେ ତମକୁ କ୍ଷମା କରାଯାଇ ପାରିବନି। ତମେ ରାକ୍ଷସ ପାଲଟି ଯାଇଛ ଭାଇ। ସାରା ଜୀବନ ତମ ପଛରେ ଲାଗିଲେ ବି ତମେ କେବେ ବି ସୁଧରି ପାରିବନି, କେବେ ବି ନୁହଁ।
ମମି ତାକୁ ଭଲ କି ମାର, ଜମାରେ ବି ଛାଡ଼ନି, ଜମାରେ ବି ଆଜି ଛାଡ଼ିବନି।
କୁଆଡ଼େ ଯାଉଛ? ମତେ ମାରିବାକୁ ଆସିଲ ନା? ଆସ, ମାର।
Ani, I am proud of you. Really, I am proud of you. ଶୁଣ, ଆମେ ଡେରି ନକରି ଏ ବାବଦ ପୋଲିସ ଷ୍ଟେସନରେ ଏଫଆଇଆର ଦେବା। ଚାଲ। Hello, police station? ହଁ, ଆକ୍ଚୁଆଲି ଜର୍ଣ୍ଣାଲିଷ୍ଟ ଦୀପଙ୍କର ମହାନ୍ତି, ତାଙ୍କ ଘରୁ ମୁଁ ପଲ୍ଲବୀ କହୁଥିଲି। ଏଠି କିଛି ସମୟ ପୂର୍ବରୁ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଅନୁରାଧା ଆଉ ତାଙ୍କ ସହିତ ଶୁଭଙ୍କର ଦୁଇ ଜଣ ଏଠିକୁ ଆସିଥିଲେ। ଆନି ଆଉ ତାର ପିଲାମାନଙ୍କୁ ମାରିବା ପାଇଁ ସେମାନେ ଆଟେମ୍ପ ବି ନେଉଥିଲେ।
ଆଶୁ ମାମା, ତୁ ଠିକ ଅଛୁ ନା?
ହଁ ମମି, ମୁଁ ବିଲକୁଲ ଠିକ ଅଛି।
ନିଶା ମାମା, ତୋର କିଛି ହେଇନି ତ?
ନାଇଁ ମମି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି।
ନାଇଁ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଦେଖନ୍ତୁ, ଅନୁରାଧା ଆଉ ଶୁଭଙ୍କର ଆଜି ହଠାତ୍ ଯେମିତି ଘରକୁ ପଶି ଆସି ଆନି ଆଉ ତାର ପିଲାମାନଙ୍କ ଉପରେ ଏତେ ବଡ଼ ଆଟେମ୍ପ ନେଇପାରୁଛନ୍ତି, ସେମାନେ କାଲି କେମିତି ଆସିବେନି? ନାଇଁ, ମୁଁ ଜମା ବି ରିସ୍କ ନେବା ପାଇଁ ଚାହୁଁନି। Please try to understand. ମୁଁ କିଛି ବି ଜାଣିନି। ଆପଣ ସେମାନଙ୍କୁ ଖୋଜନ୍ତୁ ଆଉ ଇମିଡ଼ିଏଟଲି ଆରେଷ୍ଟ କରନ୍ତୁ। ଆଉ ତାଙ୍କୁ ନେଇ ଆପଣ କ'ଣ ଆଟେମ୍ପ ନେଉଛନ୍ତି ସେସବୁ ଦେଖିବା ପାଇଁ ମୁଁ ଅପେକ୍ଷା କଲି।
ଆନି, ମୁଁ ପୋଲିସକୁ ଇନଫର୍ମ କରିଦେଇଛି। କାଲି ମର୍ଣ୍ଣିଂରେ ସେ ତମ ପାଖକୁ ଆସିକି ଷ୍ଟେଟମେଣ୍ଟ ନେଇଯିବେ। ଆଉ ଦେଖିବ, ବହୁତ ଜଲ୍ଦି ସେମାନେ ଅନୁରାଧାକୁ ଆରେଷ୍ଟ କରିବେ।
Thank you Pallavi, thank you very much. ତମେ ଯଦି ଆଜି ଠିକ୍ ସମୟରେ ଆସିନଥାନ୍ତ, ତାହେଲେ ଆସ୍ଥାର କ'ଣ ଯେ ଅବସ୍ଥା ହେଇଥାନ୍ତା ମୁଁ ନିଜେ ବି ଜାଣିନି। ତମେ ଆମ ପରିବାର ପାଇଁ ଦେବଦୂତ ପଲ୍ଲବୀ। ପ୍ରଥମେ ଅନୁରାଧାକୁ ଏ ଘରୁ ବାହାର କରି ତମେ ଆମ ପରିବାର ପାଇଁ ବହୁତ ବଡ଼ ଉପକାର କଲ। କାଲି ଶେଷ ମୁହୂର୍ତ୍ତରେ ହସ୍ପିଟାଲରେ ପହଞ୍ଚି ଆସ୍ଥାକୁ ବଞ୍ଚେଇଲ, ଆଉ ଆଜି ଆମ ସମସ୍ତଙ୍କୁ ବଞ୍ଚେଇଲ ପଲ୍ଲବୀ। ଆମ ସାରା ପରିବାର ତମ ଋଣ କେବେ ବି ଶୁଝିପାରିବନି।
ଆନି, ଏ ଋଣୀ ଫୁଣି ପ୍ଲିଜ୍ କୁହନି। ମୁଁ ଯାହା ବି କରିଛି ମୋ ପରିବାର ଲୋକଙ୍କ ପାଇଁ କରିଛି, ଆଉ ତମ ସମସ୍ତଙ୍କୁ ମୁଁ ମୋ ପରିବାର ଲୋକ ବୋଲି ଭାବେ, ପର ବୋଲି ନୁହଁ।
Thank you Pallavi.
ଆନି, କ'ଣ ହେଲା ଆନି? ଆନି, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଡକ୍ଟରଙ୍କୁ ଫୋନ୍ କରିବା ଦରକାର ନାହିଁ ପଲ୍ଲବୀ। ଏଭଳି ପରିସ୍ଥିତିରେ ଏମିତି ହୁଏ। ମୁଁ ଠିକ୍ ଅଛି।
କିନ୍ତୁ
ମୁଁ ଠିକ୍ ଅଛି ପଲ୍ଲବୀ, ବ୍ୟସ୍ତ ହୁଅନି।
ଆଣ୍ଟି, ମମିଙ୍କର କ'ଣ ହେଇଛି?
ଆକ୍ଚୁଆଲି ମେ ବି ଥ୍ରୋଟ୍ ଇନଫେକ୍ସନ୍ ହେଇକି ଆନିର ଏମିତି ଅବସ୍ଥା। ବଟ୍ don't worry, ମୁଁ କାଲି ମର୍ଣ୍ଣିଂରେ ଆନିକୁ ଡକ୍ଟରଙ୍କ ପାଖକୁ ନେଇଯିବି। ନିଶା, ଆସ୍ଥା, ଯାଅ, ତମେ ଏବେ ଶୋଇବ, ମାମା ଟିକେ ରେଷ୍ଟ କରନ୍ତୁ।
ଆଣ୍ଟି, ଆମକୁ ବହୁତ ଜୋରେ ଡର ଲାଗିବ।
ଠିକ୍ ଅଛି, ଚାଲ, ତମ ଦୁଇ ଜଣଙ୍କ ପାଖରେ ମୁଁ ଆଜି ଶୋଇବି।
ଚାଲ।
Good night mummy.
Good night.
Good night.
Good night.
ଆରେ ଲାଲୋ, ଏ ମୁଣ୍ଡ ଦରଜି। ବେଶୁଭ।
କ'ଣ ହେଲା?
ତୋ ରୁମକୁ ଯା, ଦେଖିବା କାଲି ସକାଳେ କ'ଣ ହଉଛି।
ହଁ, ଅନୁ, ଦେହଗୁଡ଼ା ବହୁତ କାଟୁଛି।
ତ ମୁଁ କ'ଣ କରିବି ବେଶଳା? ଦି ଚାରି ଗୋଇଠା ମାରିବି, ଏକଦମ ଠିକ୍ ହେଇଯିବ। ମାରିବି? ବହୁତ ଜୋରେ କାଟୁଛି ଅନୁ। ପୁରୁଷ ପିଲାଟା ହେଇକି ସ୍ତ୍ରୀ ଲୋକକୁ ମାରି ପାରିଲୁନି। ଇଚ୍ଛା ତ ହେଉଛି ତ ତଣ୍ଟି ମୋଡ଼ିକି ଏବେ ସାଙ୍ଗେ ସାଙ୍ଗେ ତତେ ମାରିଦେବା ପାଇଁ। ସେଟା ଠିଆ ହେଇ ଆଁଟା ଫାଡ଼ି ମୋତେ କ'ଣ ନେଇଛୁ କ'ଣ ବେ? ହାଁ, ଗୋପାଳି ଆସିବା ପୂର୍ବରୁ ତୋ ରୁମକୁ ଯା।
ଠିକ ଅଛି।
ତାର।
କରିଦେଲା ଲୋ, କି ମାଡ଼ ମାରିଛି!
ଏତେ ରାତିରେ ଏମାନେ ଯାଇଥିଲେ କୁଆଡ଼େ? ପୁଣି ରକ୍ତାକ୍ତ ହେଇକି ଫେରିଛନ୍ତି। ଏମାନଙ୍କ ରୂପ ରଙ୍ଗ ଦେଖିକି ଯେମିତି ଲାଗୁଛି କିଛି ଗୋଟା କ୍ରାଇମ୍ କରିକି ଆସିଛନ୍ତି। ହଁ, ଏମାନଙ୍କ ବାବଦରେ ପ୍ରକୃତ ସତ କ'ଣ ସେଇଟା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ପଲ୍ଲବୀ ଆଣ୍ଟି, ମତେ ବହୁତ ଜୋରେ ଡର ଲାଗୁଛି। ଯଦି ସେ ଅନୁରାଧା ପୁଣି ଥରେ ଆମକୁ ମାରିବାକୁ ଚାଲି ଆସିବ ତାହେଲେ?
ଆସ୍ଥା, ତୁ ଆଦୌ ଡରନି। ତମେ ଦି ଜଣ ଦେଖିଲ ନା ତମ ମମି ଅନୁରାଧାକୁ କେମିତି ମାରି ଏ ଘରୁ ବାହାର କରିଦେଲେ? ଆଉ ମୋତେ ଯେତିକି ଲାଗୁଛି, ଏତେ ମାଡ଼ ଖାଇଲା ପରେ ସେମାନେ କେବେ ବି ଆଉ ଘରକୁ ଆସିବେନି।
କିନ୍ତୁ ଯାହା କୁହ ପଲ୍ଲବୀ ଆଣ୍ଟି, ତମେ ବହୁତ କରେଜିୟସ୍। ଆମେ ତ ଆଗରୁ ଭାବୁଥିଲୁ ତମ ନାଁକୁ ଖାଲି ଡିଟେକ୍ଟିଭ, ହେଲେ ଆଜି ତମେ ପ୍ରୁଭ୍ କରିଦେଇଛ ଯେ ତମେ ହେଉଛ ଜଣେ ସାହସୀ ଡିଟେକ୍ଟିଭ।
Wow, great! ତମେ ଫାଇନାଲି ତମେ ଦି ଜଣ ମାନିଲ ତ ଯେ ମାନେ ମୁଁ ଗୋଟେ ଭଲ ଡିଟେକ୍ଟିଭ, ରାଇଟ୍?
ତମେ ହେଉଛ ବହୁତ ଭଲ ଡିଟେକ୍ଟିଭ, ଭାରି ସାହସୀ ଆଉ ବହୁତ ଭଲ ମଣିଷ ମଧ୍ୟ।
ଠିକ ଆମ ମମିଙ୍କ ଭଳି।
ନିଶା, ଆସ୍ଥା, ତମ ଦୁଇ ଜଣଙ୍କୁ ଯଦି ମୁଁ ଗୋଟେ ପ୍ରମିସ୍ କରିବା ପାଇଁ କହିବି, ତାହେଲେ ତମେ ଦୁଇ ଜଣ ସତରେ କ'ଣ ମୋ ପ୍ରମିସ୍ ରଖିବ?
ପ୍ରମିସ୍? କି ପ୍ରମିସ୍ ପଲ୍ଲବୀ ଆଣ୍ଟି?
ଶୁଣ, ଏ ଘରେ ଗୋଟେ ପରେ ଗୋଟେ ଟେନସନ୍ ଲାଗିକି ରହୁଛି। ପଛକୁ ପଛ କିଛି ନା କିଛି ଦୁର୍ଘଟଣା ଘଟି ଚାଲୁଛି। ଆଜି ତମ ମାମା ଯେଉଁ ବ୍ଲଡ଼ ଭୋମିଟ୍ କଲେ, ଏ କଥା ତମେ ତମ ଡାଡି କିମ୍ବା ଅନ୍ୟ କାହାକୁ ପ୍ଲିଜ୍ କହିବନି।
ଜଣେଇଲେ କ'ଣ ହବ?
ଆସ୍ଥା, ଜଣେଇଲେ ତମ ମାମା ପାଇଁ ସମସ୍ତେ ଆହୁରି ଅଧିକ ବ୍ୟସ୍ତ ହୋଇପଡ଼ିବେ, ବିଶେଷ କରି ତମ ଡାଡି, ଯେଉଁଟାକି ମୁଁ ଜମା ବି ଚାହୁଁନି। ଦେଖ, ତମେ ଦୁଇ ଜଣ ମୋତେ ପ୍ରମିସ୍ କର ଯେ ତମେ ଏକଥା କେବେ ବି ତମ ଡାଡିଙ୍କ ସାମ୍ନାରେ କହିବନି।
ଠିକ୍ ଅଛି, ଆମେମାନେ ପ୍ରମିସ୍ କରୁଛୁ, ଏ ବିଷୟରେ ଆମେ ଡାଡିଙ୍କୁ କିଛି ବି କହିବୁନି।
ମୁଁ ବି କହିବିନି।
Thank you so much. ଚଲୋ, ଏବେ ଲେଟ୍ ନାଇଟ୍ ହେଲାଣି, ଫଟାଫଟ ଶୋଇପଡ଼।
କିନ୍ତୁ ପଲ୍ଲବୀ ଆଣ୍ଟି, ତମେ ଲାଇଟ୍ ବନ୍ଦ କରିବନି, ନହେଲେ ମତେ ପୁଣି ଡର ଲାଗିବ।
ଆସ୍ଥା, ମୁଁ ଅଛି ନା ତମ ଦୁଇ ଜଣଙ୍କ ପାଖରେ, କାହିଁ ଡର ଲାଗିବ? ହଉ ହେଲା, ମୁଁ ଲାଇଟ୍ ଅଫ୍ କରିବିନି। ଠିକ୍ ଅଛି, ଏବେ ଶୋଇବା। ଚલો ଚલો ଚલો, ଶୋଇପଡ଼ିବା ଶୋଇପଡ଼ିବା।
ଆଜି ମୋର ଖୋଜିବା ପୁରା ହେଇଛି ପଲ୍ଲବୀ। ତମେ ହିଁ ହେଉଛ ସେଇ ଝିଅ ଯିଏ ମୋ ଯିବା ପରେ ମୋ ପିଲାମାନଙ୍କର ଆଉ ମୋ ପରିବାରର ଉପଯୁକ୍ତ ଯତ୍ନ ନେଇପାରିବ। ତମେ ହିଁ ଘର ଭିତରେ, ଏ ପରିବାରରେ ମୋ ଜାଗା ନେଇପାରିବ ପଲ୍ଲବୀ। ତମେ ହିଁ ହେଉଛ ଏ ଘରେ ମୋର ଏକମାତ୍ର ବିକଳ୍ପ।
ଶୀଘ୍ର ଚାଲ, ଡକ୍ଟରଙ୍କ ପାଖକୁ ଯିବା। ମୁଁ ଆସ୍ଥାକୁ ବ୍ଲଡ୍ ଦେବି। ଚାଲ ଚାଲ।
ମୁଁ ଯାହା ଚିନ୍ତା କରୁଛି ସେଟା ଠିକ୍। ପଲ୍ଲବୀ ହିଁ ଏ ଘରେ ମୋର ଏକମାତ୍ର ବିକଳ୍ପ। ପାଗଳ ହେଇଯାଇଛୁ ଆନି? କାହା ବିଷୟରେ କ'ଣ ଭାବୁଛୁ? ମୁଁ ପଲ୍ଲବୀ ବିଷୟରେ ଭାବୁଥିଲି। ତତେ ଲାଗୁଛି ତୋ ପରେ ପଲ୍ଲବୀ ଏ ଘରର ଦାୟିତ୍ୱ ସମ୍ଭାଳି ପାରିବ? ତୋର ବିକଳ୍ପ ହେଇକି ସିଏ ଠିଆ ହେଇପାରିବ ଏ ଘରେ? ଯେମିତି ତୁ ଏ ଘରର ଉନ୍ନତି ପାଇଁ ତ୍ୟାଗ କରି ଚାଲିଛୁ, ପ୍ରତି ମୁହୂର୍ତ୍ତରେ ଘରର ମଙ୍ଗଳ ପାଇଁ ସଳିତା ହେଇ ନିଜକୁ ତିଳ ତିଳ କରି ଜାଳି ଚାଲିଛୁ, ପଲ୍ଲବୀ କରିପାରିବ? କାହିଁ କରିପାରିବନି ପଲ୍ଲବୀ? କ'ଣ ଅଭାବ ଅଛି ପଲ୍ଲବୀ ପାଖରେ? ବହୁତ ଭଲ ଝିଅ ସେ, ଭଲ ହୃଦୟର ମଣିଷଟିଏ। ସମ୍ପର୍କ, ମୋହ, ମାୟା, ବନ୍ଧନ ଏସବୁର ମୂଲ୍ୟ କ'ଣ ଜାଣିଛି ସେ। ଅସୁବିଧା ରହିଲା କୋଉଠି? ହଁ, ସେ ଠିକ୍ କହୁଛନ୍ତି। କ'ଣ ଠିକ୍ କହୁଛନ୍ତି ସେ? ଖାଲି ଭଲ ଝିଅ, ସୁନ୍ଦର ହୃଦୟର ମଣିଷ ହେଇଗଲେ ଚଳିବନି। ଘର, ପରିବାର, ସ୍ୱାମୀ, ଛୁଆ ଏମାନଙ୍କର ମୂଲ୍ୟ ବୁଝିବା ଦରକାର। ଥରେ ସେ ପଲ୍ଲବୀକୁ ଦେଖ, କେମିତି ଚାଲିଚଳନ, କଥାବାର୍ତ୍ତା, ବେଶ ପୋଷାକ, ରଙ୍ଗଢଙ୍ଗ ଏଇସବୁ ଉପରେ ନଜର ପକା। ତାପରେ ତୁ ଠିକ୍ ବୁଝିପାରିବୁ ପଲ୍ଲବୀ ଏ ଘରେ ତୋ ଜାଗା ନେଇ କେବେ ବି ରହିପାରିବନି। ପଲ୍ଲବୀ ଏ ପରିବାରକୁ ବହୁତ ଭଲ ପାଏ। ଏ କଥା ସେ ବହୁତ ଥର ପ୍ରମାଣ ବି କରିସାରିଲାଣି। ତା ନହେଲେ ନିଜ ଜୀବନକୁ ବାଜି ଲଗେଇ ସେ କ'ଣ କେବେ ବି ଏ ପରିବାରକୁ ରକ୍ଷା କରିଥାନ୍ତା? ବାକି ରହିଲା ଚାଲିଚଳନ, କଥାବାର୍ତ୍ତା, ରଙ୍ଗଢଙ୍ଗ, ବେଶ ପୋଷାକ। ଆଧୁନିକ ଝିଅ ସେ, ଆଧୁନିକତା ତା ପାଖରେ ଅଛି। ୟାକୁ ହିଁ ତ କୁହନ୍ତି ସ୍ମାର୍ଟନେସ୍। ଠିକ୍ କହିଛ ତମେ ଆନି। ତମେ ଭଲ ହୃଦୟର ମଣିଷଟିଏ, ଆଉ ଭଲ ହୃଦୟର ମଣିଷମାନେ କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତିନି। ମୁଁ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛି ଏ ପରିବାର ମଙ୍ଗଳ ପାଇଁ ନେଉଛି। ବାବାଙ୍କ ପାଖରୁ ଇସାରା ପାଇଛି, ସେଇଥିପାଇଁ ନେଉଛି। ଏଥିପାଇଁ ମୋତେ ବହୁତ ବଡ଼ କଷ୍ଟ ସହିବାକୁ ପଡ଼ିପାରେ, କିନ୍ତୁ ମୁଁ ଜାଣିଛି ମୋରି ନିଷ୍ପତ୍ତି ଏ ପରିବାରକୁ ଭଲ ଫଳ ଦେବ, ନିଶ୍ଚୟ ଦେବ। ମାଲୋ, ମରିଗଲି ଲୋ, ଏ ମାଡ଼ ମାରିଛି। ବଡ଼ା ମୁଇଁ ମରଣ ହଉନି ତାକୁ, କିଏ ଜାଣେ କାହିଁକି ମାରି ଦେଇଛି ଲୋ। ଓହୋ, ଆହା ଆହା, ଓ ମାଲୋ।
ମାଡ଼ ତ ବହୁତ ଜୋରରେ ବସିଛି ଲାଗୁଛି, କିନ୍ତୁ ଅନୁରାଧାର ଏମିତି ଅବସ୍ଥା କଲା କିଏ? କି ଅନୁରାଧାର ଚାଲିଚଳନ କିଛି ଠିକ୍ ଲାଗୁନି। ଏତେ ରାତି ପର୍ଯ୍ୟନ୍ତ ବାହାରେ ରହି କାହା ସାଙ୍ଗରେ ମାରପିଟ କରି ଘରକୁ ଫେରିଛି, ତା ସାଙ୍ଗରେ ପୁଣି ନିଜ ସ୍ୱାମୀ ଘରେ ନଥିଲା ବେଳେ ଗୋଟାଏ ପରପୁରୁଷକୁ ଆଣିକି ଘରେ ରଖିଛି।
ଏସବୁ କୌଣସି ଉତ୍ତମ ନାରୀର ଲକ୍ଷଣ ନୁହଁ ନା। ମୋତେ ଏ ବାବଦରେ ଖୋଳତାଡ଼ କରି ସବୁ କଥା ବୁଝିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଲୋକଟା ଯିଏ କାଲିଠୁ ଆସି ଏ ଘରେ ଅଛି, ସିଏ ଏବେ କ'ଣ କରୁଛି ସେ କଥା ଦେଖିବାକୁ ପଡ଼ିବ। ହଁ।
ବାବା, ଆଜି ମୋର ଖୋଜିବା ସରିଯାଇଛି। ତମର ଆଶୀର୍ବାଦରୁ ମୁଁ ଜାଣିପାରିଛି ଯେ ପଲ୍ଲବୀ ହିଁ ହେଉଛି ମୋର ଏକମାତ୍ର ବିକଳ୍ପ। ତେଣୁ ମୁଁ ଏବେ ଯାହା କରିବାକୁ ଯାଉଛି ବାବା, ସେଇଥିପାଇଁ ମୋତେ ଆଶୀର୍ବାଦ କର, ମୋତେ ସହାୟ ହୁଅ।
ଆନି, କ'ଣ ହେଲା ଆନି? ତମେ ମୋତେ ଡକେଇଲ? କ'ଣ ହେଲା ଆନି? ତମେ ମୋତେ ଏମିତି କାହିଁ ଦେଖୁଛ?
ଆଉ କିଛି ସମୟ ପରେ ସମସ୍ତେ ଆସି ଘରେ ପହଞ୍ଚିଯିବେ।
ହୁଁ, ମୁଁ ସେ କଥା ଜାଣିଛି।
ସେମାନେ ଆସି ପହଞ୍ଚିବା ପୂର୍ବରୁ ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, କୁହ, କ'ଣ କହିବାକୁ ଚାହୁଁଛ?
ପଲ୍ଲବୀ, ତମେ ଭଲ ଭାବରେ ଜାଣିଛ, ତମ ଛଡ଼ା ଆଉ କେହି ବି ଜାଣିନାହାନ୍ତି କି ମୋ ସମୟ ସରି ସରି ଆସୁଛି। ସମୟ ବହୁତ କମ୍।
ଆନି, ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ମୁଁ ମୋ ମୃତ୍ୟୁ ପାଇଁ ବ୍ୟସ୍ତ ହେଉନି ପଲ୍ଲବୀ। ମୋର ବ୍ୟସ୍ତ ହେବାର କାରଣ ଆଉ କିଛି।
ଆଉ କିଛି?